ଲୋକପ୍ରିୟ ସପିଂ ପ୍ଲାଟଫର୍ମ ଫ୍ଲିପକାର୍ଟ ଅନଲାଇନ୍ ସପିଂ କରୁଥିବା ଲୋକଙ୍କର ମନ ପସନ୍ଦର ପ୍ଲାଟଫର୍ମ ମଧ୍ୟରୁ ଅନ୍ୟତମ। ଯଦି ଆପଣ ଫ୍ଲିପକାର୍ଟରୁ ସପିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ମହଙ୍ଗା ହେବ ଏବେ କିଣାକିଣି। ଫ୍ଲିପକାର୍ଟରୁ ଏବେ କ୍ୟାସ୍ ଅନ୍ ଡେଲିଭରି କରୁଥିଲେ ଏଥିପାଇଁ ଅଲଗା ବା ଅଧିକ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, କ୍ୟାସ୍ ଅନ୍ ଡେଲିଭରିର ଅର୍ଥ ହେଉଛି ଯେତେବେଳେ ସାମଗ୍ରୀ ଗ୍ରାହକଙ୍କୁ ଦିଆଯାଏ, ସେତେବେଳେ ହିଁ ଗ୍ରାହକ ସେହି ସାମଗ୍ରୀ ପାଇଁ ଦେୟ ବା ପଇସା ଦେଇଥାନ୍ତି। ତେବେ ବର୍ତ୍ତମାନ ଫ୍ଲିପକାର୍ଟ ନଗଦ ଉପରେ ଅତିରିକ୍ତ ଚାର୍ଜ ଆଦାୟ କରିବା ଆରମ୍ଭ କରିଛି, ଯାହା ମାଧ୍ୟମରେ ଗ୍ରାହକଙ୍କୁ ଏହା ଉପରେ ଅଧିକ ଦେୟ ବା ଟଙ୍କା ପୈଠ କରିବାକୁ ପଡ଼ିବ। ଫ୍ଲିପକାର୍ଟ ମୋବାଇଲ ଆପ୍ ଏବଂ ୱେବସାଇଟ୍ରୁ ସୂଚନା ମିଳିଛି ଯେ ଏହି ସାଇଟ୍ରୁ କ୍ୟାସ୍ ଅନ୍ ଡେଲିଭରି ଅପସନ୍ରେ କିଣାକିଣି କଲେ ୟୁଜର୍ସକୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଯଦି ୟୁଜର୍ସ ଅନଲାଇନ୍ ପେମେଣ୍ଟ ନ କରୁଛନ୍ତି, ତେବେ ତାଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ହେବ। ଅର୍ଡର ଡେଲିଭରି ହେବା ପରେ 5 ଟଙ୍କା ୟୁଜର୍ସକୁ ଦେବାକୁ ହେବ। ଫ୍ଲିପକାର୍ଟ ୟୁଜର୍ସ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଥିବା କମ୍ ପ୍ରଡକ୍ଟ ଉପରେ ଡେଲିଭରି ଚାର୍ଜ ଦେବାକୁ ହୋଇଥାଏ। ଏହି ଚାର୍ଜ ଅନଲାଇନ୍ କିମ୍ବା କ୍ୟାସ୍ ଅନ୍ ଡେଲିଭରି ଅପସନ୍ରେ ଉପଲବ୍ଧ ରହିଥାଏ। ଯଦି କୌଣସି ଅର୍ଡରର ଦାମ 500 ଟଙ୍କାରୁ କମ୍ ରହିଥାଏ କିମ୍ବା ଫ୍ଲିପକାର୍ଟ ପ୍ଲସ୍ ସହିତ ରହିଥାଏ, ତେବେ ଏଥିପାଇଁ 40 ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିଥାଏ। 500 ଟଙ୍କାରୁ ଅଧିକ ଦାମ ଥିବା ପ୍ରଡକ୍ଟ ଉପରେ କୌଣସି ଚାର୍ଜ ଦେବାକୁ ପଡ଼ିନଥାଏ। ଏହା ସହିତ ଫ୍ଲିପକାର୍ଟ ପ୍ଲସ୍ ସବସ୍କ୍ରିପସନ୍ ନେଇଥିବା ୟୁଜର୍ସକୁ ଅନେକ ପ୍ରଡକ୍ଟରେ କୌଣସି ଡେଲିଭରି ଚାର୍ଜ ଦେବାକୁ ହୋଇନଥାଏ। ତେବେ ଏବେ କ୍ୟାସ୍ ଅନ୍ ଡେଲିଭରି ଚୟନ କରୁଥିବା ସମସ୍ତ ୟୁଜର୍ସକୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଏହା ସମସ୍ତଙ୍କ ପାଇଁ ଲାଗୁ ହୋଇଛି। ଯଦି ଆପଣ କୌଣସି ପ୍ରଡକ୍ଟ ଉପରେ କ୍ୟାସ୍ ଅନ୍ ଡେଲିଭରି ଅପସନ୍ ଚୟନ କରୁଛନ୍ତି, ତେବେ ଆପଣ ଫ୍ଲିପକାର୍ଟ ପ୍ଲସ୍ ସବସ୍କ୍ରିପସନ୍ ନେଇଥାନ୍ତୁ କି ନାହିଁ, ସମସ୍ତଙ୍କୁ 5 ଟଙ୍କା ଅଧିକ ଚାର୍ଜେସ୍ ଦେବାକୁ ପଡ଼ିବ। ହ୍ୟାଣ୍ଡଲିଂ କଷ୍ଟ ବାବଦରେ 5 ଟଙ୍କା ଦେବାକୁ ହେବ। ଯଦି ଆପଣ ଅନଲାଇନ୍ ପେମେଣ୍ଟ କରିବେ, ତେବେ ଏହି ଚାର୍ଜ ଆଉ ଦେବାକୁ ପଡ଼ିବ ନାହିଁ। Bureau report, K News Odisha.